ପୁଷ୍ପା, I mean Pushparaj. କିଏ ବେ ଶଳା, ଏ ନାଗରା ନାଗରାଜର ଦୁଆରେ ବୁଲା କୁକୁର ପରି ଭୁକି ଚାଲିଛୁ? ଅବେ କିଏ ବେ ତୁ?
ଅବେ ତୋ ବୋପା, ଆଉ ଦେଖିବୁ। ଆବେ ଛାତିରେ ଦମ ଅଛି ତ ଅଧା କୁଆ। ଆଜି ତୋର ସବୁ ଧନ୍ଦା ବନ୍ଦ ନ କରିଦେଇଛି, ଜାଣିବୁ ମତେ କିଏ।
ଓ ଇନ୍ସପେକ୍ଟର ଅବିନାଶ। ସରି ସରି ସରି, ଜାଣିପାରିଲିନି ତ, ବୁଲା କୁକୁର ଭାବି କହିଦେଲି। ଛାତିରେ ଝଟକା ଲାଗିଲା କି?
ଆବେ ମୋ ଛାତିରେ କଣ ଝଟକା ଲାଗିବ ନା? ତୋ ହାତରେ ହାତକଡ଼ି ପଡ଼ିଗଲା ପରେ ତୋ ଉପରେ ବଜ୍ର ପଡ଼ିଯିବ, ବଜ୍ର।
ମୋ ହାତରେ ହାତକଡ଼ି ପଡ଼ିବା ପୂର୍ବରୁ ମୁଁ ଜାଣିପାରେ କି ଇନ୍ସପେକ୍ଟର, ମୋ ଅପରାଧଟା କଣ?
ଅପରାଧ? ଅପରାଧ ହେଉଛି ତୁ ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ସେମାନଙ୍କୁ କୋଲକାତାର ସୁନାଗାଛିରେ ବିକ୍ରି କରିଦେଲୁ।
ରଙ୍ଗ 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 ଇନ୍ସପେକ୍ଟର, ଆପଣଙ୍କ ପାଖରେ ବୋଧେ ମୋ ବିଷୟରେ କିଏ ଭୁଲ ତଥ୍ୟ ପହଞ୍ଚେଇଛି। ଆରେ ମୁଁ ଜଣେ ସମାଜସେବୀ, ନାରୀ ସଂଗଠନ କଲ୍ୟାଣ ପାଇଁ ମୁଁ ବର୍ଷକୁ କୋଟି କୋଟି ଟଙ୍କା ଡୋନେଟ୍ କରେ। ଆଉ ଏ ଛୋଟ କାମ କଣ ମୁଁ କରିପାରିବି?
ସେଇଟା ତ ଥାନାକୁ ଗଲେ ପରେ ଜାଣିଯିବୁ।
ତା ମାନେ ତମେ ମତେ ସତକୁ ସତ ଆରେଷ୍ଟ କରିବ?
Yes, I must.
ମୋ ହାତରେ ହାତକଡ଼ି ପଡ଼ିବା ପରେ ତମ ଦେହରେ ବର୍ଦ୍ଦିଟା ରହିବ ଟି ଇନ୍ସପେକ୍ଟର?
ସେଇଟା ତ ପର କଥା। Now you are under arrest.
ରହିବ ଇନ୍ସପେକ୍ଟର। ଶଳା ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହ ଲଢ଼ିବାକୁ ଆସିଛୁ। ମାରିଦେବି ନା ଇନ୍ସପେକ୍ଟର। ତୋ ବନ୍ଧୁକ ଛଡ଼େଇ ସବୁ ତକ ଗୁଳି ତୋ ଛାତିରେ ବସେଇ ଦେବି।
ସାଉଣ୍ଡ ନାଗରା ନାଗରାଜ। ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ଅଧିକ ଚାଲାକି ହେବାକୁ ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସ ସିଜ୍ କରିବା ପାଇଁ ବାଧ୍ୟ ହେବୁ। କନେଷ୍ଟବଳ!
Yes, sir.
Handcuff ପକା।
କନ୍ଦେଇଲା। ଆରେ ଆରେ ଆରେ, ଇନ୍ସପେକ୍ଟର, ଆପଣ ଏଠି କଣ କରୁଛନ୍ତି? ଯାହାକୁ ତ ଶହ ଶହ ଦେବତା ଭାବି ପୂଜା ହଉନି, ତାଙ୍କୁ ପୁଣି ଏମିତି କଣ ପକେଇ ଦଉଛନ୍ତି?
ଆବେ କିଏ ତୁ?
ମୁଁ ଆଜ୍ଞା ଶଙ୍କର ମହାନ୍ତି, ଏ ସାକ୍ଷାତ କେଦାର କୁଣ୍ଡ, ଏ ସମାଜରେ ପୁରା ଜନସେବା କରେ।
ଓ, ତାହେଲେ ସବୁ ଜନସେବା ଏଇଠି। ଠିକ ଅଛି, ୟା ପରେ ତୋ ସମୟ ବି ଆସିପାରେ। ସେ ଜେଲର ଅନ୍ଧେରି ସେଲ ଭିତରେ ବସି ଜନସେବା କରିବ। କନେଷ୍ଟବଳ!
ରାହୁଲ, ରାହୁଲ
ମାଝୀ, କହିବାକୁ ଗଲେ ଗୋଟାଏ ରାହୁଲ। ଇନ୍ସପେକ୍ଟର ଅବିନାଶ, ନାଗରାଜଙ୍କ ହାତରେ ହ୍ୟାଣ୍ଡକଫ୍ କଲେ ଚୁପଚାପ ଚାଲିଯାଅ, ନହେଲେ ତମ ବାହାଦୁର ପାଇଁ ଏ ନିରୀହ ଲୋକଟା ଶହୀଦ ହେଇଯିବ, ଶହୀଦ।
ଓ ସାର୍!
କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଏ ଶଳା, ଏଇଟା ନାଗରା ନାଗରାଜର ଫାର୍ମ ହାଉସ। ଆବେ ତୁ ତ ସାମାନ୍ୟ, ତୋ ବୋପା ଆସିଲେ ବି ଏ ନାଗରାଜ ହାତରେ ହ୍ୟାଣ୍ଡକଫ୍ ପକେଇ ଥାନାକୁ ନେଇପାରିବନି। ଏ ଇନ୍ସପେକ୍ଟର, ଆପଣ ଏଠି? ଏଇ ନିଅନ୍ତୁ ଆପଣଙ୍କ ବେଲ୍ ଅର୍ଡର।
ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା। ଆରେ ନିଅନ୍ତୁ, ପଢନ୍ତୁ ନା।
ଅಯ್ୟୋ ସାର୍, ତମେ ଜାଣିନ ଏସିପିଡି ଯିବେ ଏଠୁ ତିଆରି ଏମାନେ କରି ନବୀନ ପଟ୍ଟନାୟକ ଜାଣିପାରେ ହଉଛନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲି ଦିଅ।
ଆଜିର ଘଟଣାଟା ତତେ ମହଙ୍ଗା ପଡ଼ିବ ଇନ୍ସପେକ୍ଟର। ଶଳା, ଏତେ ଆଡଭାନ୍ସ ଆଗ ଭଲ ନୁହଁ। ଏ ନାଗରାଜ ଅଣ୍ଡରରେ ରହି କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଭୟାବହ।
ସେଇଟା ତ ସମୟ ଆସିଲେ କହିବ ନାଗରା ନାଗରାଜ। ଆସୁଛି, ଗୁଡ୍ ବାଏ।
ଓ ନାଗର ନାଗର ନାଗରା, ଏ ସମୟରେ ମଧ୍ୟ ସମସ୍ତେ ଡାକନ୍ତି ପୁଷ୍ପା, I mean, Pushpa. ଶଳା ନେଇଟା ଟଙ୍କାର ବେତନ ବଢି କର୍ମଚାରୀ ଖାକି ବର୍ଦ୍ଦିନ ପିନ୍ଧିଛି ବୋଲି ନିଜକୁ ସିଏ ବାଘ ଭାବୁଛି, ବାଘ। ହଁ ସାର୍, ଏ ଶଳା ଇନ୍ସପେକ୍ଟର ତାକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡ଼ିବ। ତାକୁ ଯେମିତି ହଉ ଆମ ରାସ୍ତାରୁ ହଟେଇ ଦେବାକୁ ପଡ଼ିବ।
ସାରେ, କଥା ଅଛି, ମୂଳ ମାରିଲେ ଯିବ ସାରି ଆଉ ଦେବା ସଙ୍ଗେ କିମ୍ବା କରି।
ନାହିଁ, ୟାକୁ ଆମ ରାସ୍ତାରୁ ହଟେଇଦେବା ଏତେ ସହଜ ନୁହଁ। ୟା ପଛରେ ଉଲ୍କାର ହାତ ଅଛି। ସେ ଆମ ନାରୀ ସଂଗଠନକୁ ବର୍ବାଦ କରିଦେବ, ବର୍ବାଦ।
ସେ ଉଲ୍କାଟା ମଣିଷ ନୁହେଁ, ସତକୁ ସତ କହିବାକୁ ଗଲେ ନିଆଁ ଖଣ୍ଡେ।
ତାକୁ କାବୁ କରି ଆମ ଗ୍ୟାଙ୍ଗ ମିଶାଇ ପାରିବନି?
ନା, ତା ସହ ଦୋସ୍ତି କରିବା ଏତେ ସହଜ ନୁହଁ। ସେ ଅନ୍ୟାୟ ଆଉ କାଳ ଧନ୍ଦାକୁ ଘୋର ବିରୋଧ କରେ।
ଆଉ ତାକୁ କାବୁ କରି ଆମ ପାଖରେ ରଖିବାକୁ ହେଲେ ଆମକୁ ଗୋଟିଏ ରୀତିନୀତି ପ୍ଲାନିଂ ଦରକାର, ପ୍ଲାନିଂ। ଆଉ ସେ ପ୍ଲାନିଂଟା ରାହୁଲ କରିବ। ସେ ଶଳା ଉଲ୍କା କେମିତି ଏ ନାଗରାଜ ଅକ୍ତିଆରକୁ ଆସିବ, ସେ ଦାୟିତ୍ୱ ତମର।
ଆପଣ ବି କରନ୍ତୁ ବସ୍। ଏ ରାହୁଲ ମାନସିକ ଚେଷ୍ଟା କରି ସେ ତାକୁ ଆପଣଙ୍କ ଅକ୍ତିଆରକୁ ଆଣିବ। ଆଉ ଯଦି ସେ ଭଲ ଭାବରେ ପୋଷଣ ମାନେ ଏ ରାହୁଲ ମାନସିକ ରାହୁଲ ହୋଇ ତା ଜୀବନ ଆକାଶରେ ଘଟିଯିବ।
ଆରେ ତୁ ତ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା, ସେ ବିଶ୍ୱାସ ମୋର ତୋ ଉପରେ ଅଛି।
ଆପଣ କିନ୍ତୁ ମୋ ଧାରାକୁ ଧର୍ମ ସାଣିସ ବାଦ ଦେଇ ମୋର ସବୁ ବିଶ୍ୱାସକୁ ମାଟିରେ ମିଶାଇ ଦେଇଛନ୍ତି।
ରଙ୍ଗ ରାହୁଲ ସିଂ ରଙ୍ଗ। ଆରେ ଧରା କେବଳ ତମର। ଆରେ ସେ କିଛି ଦିନ ପାଇଁ ସେ ଧରମଶାଳୀର ସ୍ତ୍ରୀ, ଆଉ ତାର ପ୍ରତିଶୋଧ ନେବା ପରେ ପୁଣି ଥରେ ତମ ପାଖକୁ ଫେରି ଆସିବ ନା।
ଧରା କେବଳ ଏ ରାହୁଲ ମାନସିଂର। ସେ ଧର୍ମ ଜାଣି ମୋ ଧାରା ଇଜ୍ଜତ ନେଇ ତାକୁ ନିଜର କରିଦେଇଛି। ତାକୁ ମୋର ବାହାର କରିଦେଇଛି ସେ ଶଳା। ମୋ ଧାରା ଯଦି ତାକୁ ଦ୍ୱିତୀୟ ବାର ବଢି ନଥାଏ, ତାହେଲେ ମୁଁ ନିଜେ ସେଟାକୁ ଶେଷ କରିଦେବି।
ବାବୁ, ଏତେ ହିଟ୍ ହଉଛୁ କବେ? ଆଠ ଓଳି ମହାଭାରତରେ ଓଡ଼ିଆ ସାରବା ଏ କଥା କଣ ମୁଁ ଜାଣିନି?
ଅଜିତ।
ହଁ ବସ୍।
ରମାଦେବୀ କାମ କେମିତି ଚାଲିଛି?
ଚାଲିଯିବ। ଏ ଶଳା ଇନ୍ସପେକ୍ଟର ନଜର ସେଠାରେ ବି ପଡ଼ିଲାନି, କିନ୍ତୁ ଯେତେ ଚେଷ୍ଟା କଲେ କଣ ହବ? ମୋ କୌଶଳର ଚକ୍ରବ୍ୟୁହ ଭେଦ କରି ସିଏ ସେଠାରେ ଟେର ପାଉନି, ଟେର।
ଆସନ୍ତା ସପ୍ତାହରେ 12ଟା ଝିଅ ସୁନାକୁ ଆସିବ ଆଉ ଏଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ବି ମିଳିବ।
ହଁ, ଆଉ ମୁଁ ସେଥିପାଇଁ 12।